ମତେ ବିଶ୍ୱାସ କର, ଭଲ ପାଇବା ପୂର୍ବରୁ ମୁଁ ଆଦୌ ଜାଣିନଥିଲି ଯେ ଭଲ ପାଇବାରେ ଏତେ ଯନ୍ତ୍ରଣା ଥାଏ ବୋଲି। ପ୍ରେମ ମୋର ଦିନକୁ ଦିନ ଯେତେ ବଢୁଛି, ଯନ୍ତ୍ରଣାର ଯାତନା ବି ସେ ଅନୁପାତରେ ବଢି ବଢି ଚାଲିଛି। ପ୍ରେମର ଯନ୍ତ୍ରଣା ମୋ ଛାତି ଭିତରକୁ ଯେତେ ରାମ୍ପି ବିଦାରି ପକେଇଲେ ବି କୋଉଠି ନା କୋଉଠି ଅଲଗା ପ୍ରକାର ସୁଖ ଅନୁଭବ ହଉଛି। ଏଇ ମିଠା ମିଠା ସୁଖକୁ ମତେ କେବେ ଛଡ଼େଇ ନବନି, ଅଲଗା କରିବନି ମତେ, ଅଲଗା କରିବନି, ଅଲଗା କରିବନି। ଆରେ ଗେଙ୍ଗୁଲି, ତମେ?
ମୁଁ ଆସି ରଘୁକୁ ସାଙ୍ଗରେ ନେଇଯିବ।
ରଘୁ ଏଠୁ ଯାଇପାରିବନି।
ମୁଁ କିନ୍ତୁ ରଘୁକୁ ସାଙ୍ଗରେ ନେଇକି ଯିବି।
ଏ କହିଲି ପରା, ସେଠୁ ଯାଇପାରିବନି। ଆଉ କେଇଟା ଦିନ ପରେ ନିର୍ବାଚନ, ନିର୍ବାଚନ ସରିଲା ପରେ ଯାଇ ରଘୁ ଏଠୁ ଯିବ। ଯଦି ରଘୁ ଏଠୁ ଚାଲିଯାଏ, ଆମ ନନ୍ଦିନୀ ମୁଖ୍ୟମନ୍ତ୍ରୀ ହେଇପାରିବନି।
ରଘୁ କଣ, ସ୍ୱୟଂ ଭଗବାନ ତ ହେଲେ ଏଥର ନନ୍ଦିନୀ ଜଗଦେବ ମୁଖ୍ୟମନ୍ତ୍ରୀ ହେଇପାରିବେନି।
କହିଲି, ରାଜନୀତି ବିଷୟରେ କଣ ଜାଣିଛୁ ଶୁଣେ, କଣ ଜାଣିଛୁ ତୁ? ତୁ ଯା, ଘରକୁ ଯା, ଭାଇ ନୂଆବଙ୍କ ପାଖରେ ଥିବୁ। ଯୋଉଦିନ ନିର୍ବାଚନ ସରିଯିବ, ତା ପରଦିନ ଯାଇ ମୋ ଗାଁରେ ପହଞ୍ଚିଯିବି, ହେଲା?
ନା, ତତେ ନନେଇ ମୁଁ କୁଆଡେ ବି ଯିବିନି।
ଆରେ କହିଲି ପରା, ସେଠୁ ଯାଇପାରିବନି।
ଠିକ ଅଛି, ମୁଁ ବି ଦେଖିବି ରଘୁ କେମିତି ନନ୍ଦିନୀ ମ୍ୟାଡାମକୁ ମୁଖ୍ୟମନ୍ତ୍ରୀ କରୁଛି।
ତୁମେ କଣ କହିବାକୁ ଚାହୁଁଛ?
ଏ ରାଜ୍ୟରେ 60ରୁ 70% ଲୋକ କୃଷି ଉପରେ ନିର୍ଭର କରନ୍ତି। 54% ଲୋକ ଓବିସି ବର୍ଗରେ ଅଛନ୍ତି। ସବୁଠୁ ଅଧିକ ଲୋକ ଅଛନ୍ତି ଚାଷ କରୁଥିବା ଲୋକ। ତେଣୁ ଏଥର ରାଜ୍ୟରେ ଜଣେ ଚଷା ପୁଅ ମୁଖ୍ୟମନ୍ତ୍ରୀ ହବ, ଚଷା ପୁଅ।
ଗୋଟେ ଚଷା ପୁଅ ହବ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ମ୍ୟାଡାମ, ତାକୁ ମୁଖ୍ୟମନ୍ତ୍ରୀ କରିବ କିଏ?
ମୁଁ।
ଓ କହ୍ନେଇପାଳ ଅଙ୍ଗନବାଡି ଦିଦି, ଯାଅ ଯାଅ, ତମ ଛୁଆମାନେ ଏକ ଦୁଇ କଲେଣି, ପୋଛିବ ଯାଅ। ଚାଲି ଆସିଲା ଗୋଟେ ଚଷା ପୁଅକୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବ।
ଏବେ ବି ମୁଁ କହୁଛି, ମୋ କଥାକୁ ଟିକେ ମନେ ରଖିବ।
ଆରେ ତୋ କଥାକୁ ଆମେ ମନେ ରଖିବୁ? ତୁ କିଏ କିଏ ବା?
ମୃଣ୍ମୟୀ ମାନସିଂ, କହ୍ନେଇପାଳ ବିକ୍ରମ କେଶରୀ ମାନସିଂଙ୍କ ଝିଅ ମୃଣ୍ମୟୀ ମାନସିଂ।
ନନ୍ଦିନୀ, କଣ କହିଗଲା ଶୁଣିଲୁ କି ନାହିଁ? ଜଣେ ଚଷା ପୁଅ ହବ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଣେ ଚଷା ପୁଅ।
ଆଚ୍ଛା ରଘୁ, ତମେ ଗୋଟେ କାମ କର, ଶୁଣ। ଆସନ୍ତା ସୋମବାର ଦିନ କୃଷକମାନଙ୍କୁ ଆନ୍ଦୋଳନକୁ ଓହ୍ଲେଇ ଦିଅ। ପିଏମଜି ଛକରେ 10,000 କୃଷକମାନଙ୍କୁ ରୁଣ୍ଡ କର। ଇମିଡିଏଟଲି ଲାଗି ପଡ଼।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ପଠାଇଲି।
ଆରେ ମାଥୁର, ତମେ ଆମ ସହିତ ଥିଲାବେଳେ ଆମ ସରକାର ତମକୁ ବହୁତ ଅବହେଳା କରିଛି, ନୁହେଁ? ତମେ ତ ଡିଜି ହବା କଥା, କିନ୍ତୁ ସେମାନେ ତମକୁ ଡିଜି କରେଇ ଦେଇନାହାନ୍ତି। ମୁଁ ଯଦି ମୁଖ୍ୟମନ୍ତ୍ରୀ ହୁଏ, ତମେ ହବ ଆମ ରାଜ୍ୟର ଡିଜି। ଆରେ ହୁଏ କଣ, ହେବି ତ। ଆଉ ତମେ ହବ ଆମ ରାଜ୍ୟର ଡିଜି।
Thank you madam.
ତମକୁ କିଛି ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ମ୍ୟାଡ଼ାମ, କ'ଣ କରିବାକୁ ହବ?
ଆସନ୍ତା ସୋମବାର ଦିନ କୃଷକମାନେ ଆନ୍ଦୋଳନକୁ ଓହ୍ଲେଇବେ। ପିଏମଜି ଛକରେ ରଘୁ ନେତୃତ୍ୱରେ 10,000 କୃଷକ ରୁଣ୍ଡ ହେବେ। ପିଏମଜି ଛକରୁ ରଘୁକୁ ଉଠେଇନି।
କୋଉଠି ଉଠେଇଲେ?
ଥାନା ହାଜତକୁ।
କିନ୍ତୁ କାହିଁକି?
ଥାନା ହାଜତରେ ରଘୁଆକୁ ପିଟି ପିଟି ମାରି ଦବ।
କିନ୍ତୁ ମ୍ୟାଡ଼ାମ, ଆପଣ ରଘୁଆକୁ ଭଲ ପାଉଛନ୍ତି।
ଛଳନା।
ହଁ?
ସବୁ ଥିଲା ଛଳନା। 5 ବର୍ଷ ଧରି ମୁଁ ରଘୁ ସହିତ ପ୍ରେମର ଛଳନା କରୁଥିଲି। ଛଳନା କରୁଥିଲି ଏଇଥିପାଇଁ ଯେ କ୍ଷମତାର ଚଉକି ପାଇବା ପାଇଁ। ଏଇ ରଘୁ।
5 ବର୍ଷ ତଳୁ ମୋଠି ମୋ କ୍ଷମତାର ଚୌକି ଛଡ଼ାଇ ନେଇଥିଲା। ଏଇ ରଘୁ ହିଁ ଫେରେଇବ ମୋ 5 ବର୍ଷ ତଳର କ୍ଷମତାର ଚୌକି। ଆରେ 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 ମାଧୁ, ଭାବୁଛ କଣ? ରାଜନୀତିରେ ଏସବୁ ସମ୍ଭବ? ଏଇ ରାଜନୀତି ପାଇଁ ମୁଁ ପୁଣି ରଘୁଆର ପୁତୁରା ମନୁଆକୁ ମାରିଦେଲି ନା ନାଇଁ?
ଆପଣ ମନୁଆକୁ ମାରି ଦେଇଛନ୍ତି?
ରଘୁ ମନରେ ସରକାର ବିରୁଦ୍ଧରେ ବିଷ ଭରି ରଘୁଆର ପୁତୁରା ମନୁଆକୁ ମାରିଦେଲି। ଏବେ କିନ୍ତୁ ମରିବ ରଘୁ। ରଘୁ ନିହାତି ମରିବା ଦରକାର। ରଘୁ ମଲେ କୃଷକମାନେ ତାତିବେ, ସାରା ଓଡ଼ିଶାରେ ନିଆଁ ଜଳିବ, ତାପରେ ବଦଳିବ ସରକାର।